ରାଜ୍ୟ ସରକାରଙ୍କ ବସ୍ତି ବାସିନ୍ଦାଙ୍କ ଭିତ୍ତିଭୂମି ବିକାଶ ନିମନ୍ତେ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନା ଶିବିର ପିପିଲି ଏନ୍ଏସିରେ ଅନୁଷ୍ଠିତ ହୋଇଯାଇଛି। ଏନ୍ଏସି ପ୍ରଶାସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଯୋଗଦେଇ ରାଜ୍ୟ ସରକାରଙ୍କ ଜନହିତକର କାର୍ଯ୍ୟ ଓ ବସ୍ତି ବାସିନ୍ଦାଙ୍କ ପାଇଁ ସରକାର କରିଥିବା ସମସ୍ତ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଉପସ୍ଥିତ ଜନସାଧାରଣମାନଙ୍କୁ ଅବଗତ କରାଇଥିଲେ।
କ'ଣ କହିବେ?
ଆଜି ପିପିଲି ଏନ୍ଏସିରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ସଚେତନତା ଶିବିର ଯେଉଁ ଆରମ୍ଭ ହୋଇଛି, ଶୁଭାରମ୍ଭ ଆଜି ପିପିଲି ଏନ୍ଏସିରେ ହୋଇଛି। ଆପଣମାନେ ଜାଣନ୍ତି, ଆମ ନିର୍ବାଚନ ମଣ୍ଡଳୀ ପ୍ରଥମେ ଡେଲାଙ୍ଗ ବ୍ଲକରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଜି ମଧ୍ୟ ଡେଲାଙ୍ଗ ବ୍ଲକରେ ତିନୋଟି ପଞ୍ଚାୟତରେ କାର୍ଯ୍ୟକ୍ରମ ରହିଛି, 10ଟି ପଞ୍ଚାୟତରେ ସରିଛି। ଆଜି ପିପିଲି ଏନ୍ଏସିରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ ସଚେତନତା ଶିବିର ମାଧ୍ୟମରେ ଓଡ଼ିଶା ସରକାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ହୋଇଛି, ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ତା ସହିତ ସରକାରଙ୍କର ବିଭିନ୍ନ ଯୋଜନା ଯେମିତି ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରିବ, କ'ଣ କ'ଣ ସୁବିଧା ରହିଛି, କେଉଁ କେଉଁ ସୁବିଧାର କିପରି ଆପ୍ଲାଏ କରିବେ, କ'ଣ କ'ଣ ବେନିଫିଟ୍ ରହିଛି, ସେଇ ଲକ୍ଷ୍ୟରେ ଏଇ କାର୍ଯ୍ୟକ୍ରମ। ଏବଂ ଯଦି ଅଞ୍ଚଳର ଯାହା ସମସ୍ୟା ଅଛି, ତାକୁ ମଧ୍ୟ ସେମାନେ ଜଣାଉଛନ୍ତି ଏବଂ ତାକୁ ମଧ୍ୟ ଆମ ସମସ୍ତଙ୍କର ପ୍ରୟାସ ରହିଛି, ଉଦ୍ୟମ ରହିଛି, ତାକୁ ଆଗାମୀ ଦିନରେ କେମିତି ସମାଧାନ କରିହେବ। ନିଶ୍ଚିତ ରୂପେ ଇଏ ଗୋଟେ ନିଆରା ପଦକ୍ଷେପ ସରକାରଙ୍କର। ସବୁ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ହେଉଛି, ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ହେଉଛି ଏବଂ ଆମର ସମସ୍ତଙ୍କ ମଧ୍ୟ ଲକ୍ଷ୍ୟ ରହିଛି। ଇଏ ଗୋଟେ ଆଉ ଗୋଟେ ବଡ଼ ଜିନିଷ ହେଲା, ଇଏ ବହି ମାଧ୍ୟମରେ ଆମ ପିପିଲି ଏନ୍ଏସିରେ ଯେଉଁ ଡେଭଲପମେଣ୍ଟ କାମ ହେଇଛି, ତାହା ମଧ୍ୟ ଗୋଟେ ବହି ମାଧ୍ୟମରେ ସବୁ ପରିବାରମାନଙ୍କ ପାଖରେ ବହି ପହଞ୍ଚାଇବାର ମଧ୍ୟ ଲକ୍ଷ୍ୟ ରହିଛି। ଏବଂ ଏନ୍ଏସିରେ ସ୍ପେସିଫିକାଲି, ଯେହେତୁ ଏନ୍ଏସିର ଆଜିର ଏଇ କାର୍ଯ୍ୟକ୍ରମ, ଏନ୍ଏସିରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ହୋଇଛି, ସରକାର କ'ଣ କ'ଣ ବେନିଫିଟ୍ ଦେଇଛନ୍ତି, କେତେ ଜଣ କେଉଁ କେଉଁ ସ୍କିମ୍ରେ ଏନ୍ଏସିରେ କି ପ୍ରକାର ବେନିଫିଟ୍ ପାଇଛନ୍ତି, କ'ଣ ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ତା'ର ମଧ୍ୟ ବିଶେଷ ବିବରଣୀ ରହିବ। ଇଏ ୟାକୁ ସମ୍ଭବ କରିବାରେ ଯେଉଁମାନଙ୍କର ସହଯୋଗ ରହିଛି, ସ୍ପେସିଫିକାଲି ଏଇ ଯେଉଁ ଏନ୍ଏସିର ଅଫିସିଆଲମାନଙ୍କର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ଇଲେକ୍ଟେଡ଼ କାଉନସିଲର ଆମର, ତା ସହିତ ଆମର ମୁରବୀମାନଙ୍କର, ଗୁରୁଜନମାନଙ୍କର, ମାଆମାନଙ୍କର, ଯେଉଁମାନେ ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ, ତାଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୁଁ ଧନ୍ୟବାଦ ଦେଉଛି ସାମ୍ବାଦିକ ବନ୍ଧୁମାନଙ୍କୁ। ଆପଣଙ୍କ ଜରିଆରେ ପ୍ରଚାର ପ୍ରସାର ହେବା ଦରକାର। ଆଗାମୀ ଦିନରେ ଏନ୍ଏସିରେ ମଧ୍ୟ ଏଇଭଳି ଆହୁରି ତିନୋଟି କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ହେବାର ଅଛି, ତା'ର ମଧ୍ୟ ତଥ୍ୟ ଆପଣମାନଙ୍କ ପାଇଁ ଥିବ। ଏବଂ ଲକ୍ଷ୍ୟ ସେଇ ଗୋଟିଏ କି ସରକାରଙ୍କର ସବୁ ସୁବିଧା କେମିତି ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଯାହା ସମସ୍ୟା ଅଛି ତାକୁ କେମିତି ଆମେ ସମସ୍ତେ ମିଶିକି ସମାଧାନ କରିପାରିବା।
ସେହିଭଳି ପିପିଲି ଏନ୍ଏସିରେ ହୋଇଥିବା ସମସ୍ତ ବିକାଶ କାର୍ଯ୍ୟ ସହିତ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଜନସାଧାରଣ ଅଧିକ ସଚେତନ କରାଯିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
Executive officer, NAC Pipili.
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମଟା ସରକାରଙ୍କର ବହୁମୁଖୀ କାର୍ଯ୍ୟକ୍ରମ, ଯେଉଁଟା ଲୋକମାନଙ୍କ ପାଇଁ ହେଇଛି, ଲୋକମାନେ ଯେଉଁ ପାଉଛନ୍ତି। ଆଉ ବିଶେଷ କରି ଆମ ଏନ୍ଏସିରେ ଲୋକମାନେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକର ଫାଇଦା ପାଇପାରୁଛନ୍ତି କିମ୍ବା ହୁଏତ ବହୁତ ଲୋକଙ୍କ ପାଖରେ ସେ ଇନଫର୍ମେସନଟା ପହଞ୍ଚିବାର ଅଛି, ଯାହାଦ୍ୱାରା ସେମାନେ ସେ ଫାଇଦାଟା ପାଇପାରିବେ। ଯେମିତି ବିଏସ୍କେୱାଇ କାର୍ଡ଼ ହେଲା, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ହେଲା, କିମ୍ବା ଧରନ୍ତୁ ବସ୍ତି ଏରିଆରେ ଆମେ ଲୋକଙ୍କୁ ଏଲ୍ଆର୍ସି ଦେଇଛୁ, ଲ୍ୟାଣ୍ଡ ରେକର୍ଡ଼ ରାଇଟ୍ସ ଦେଇଛୁ। ଆଉ ବିଜୁ ଆଦର୍ଶ କଲୋନୀରେ ଆମର ତିନିଟି ସ୍ଲମ୍ ଅଲରେଡ଼ି ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ ହେବା ପାଇଁ ସବୁ କାର୍ଯ୍ୟକ୍ରମ ସରିଛି। ତାପରେ ଆମେ ମୁକ୍ତା ଯୋଜନା ଭିତରେ ବହୁତ ଗୁଡ଼ିଏ ଡେଭଲପମେଣ୍ଟ କାମ କରୁଛୁ କିମ୍ବା ନିଜସ୍ୱ ଆମ ଟେଣ୍ଡର ପ୍ରୋସେସ୍ ଥ୍ରୁରେ ବି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛୁ। ଏହି କାର୍ଯ୍ୟକ୍ରମ ଗୁଡ଼ାକ ଲୋକମାନେ ପହଞ୍ଚିବାର ଅଛି କି ଆମ ଏନ୍ଏସି ଏଇଆ ଏଇଆ କରୁଛି, ଲୋକ ଜାଣନ୍ତୁ ଯେ ଆମର ଏଇ କାର୍ଯ୍ୟକ୍ରମ ଆମ ଏନ୍ଏସି କରୁଛି ଆଉ ଭବିଷ୍ୟତରେ ବି କାମ ହେଇ ଚାଲିବ। ଆଉ ଏଇଟା ମୋ ପାଇଁ ଖୁସିର କଥା ଯେ ପିପିଲି ଆଜିର ଟାଇମ୍ରେ ଓଡ଼ିଶାରେ ଲିଡ଼ିଂ ଏନ୍ଏସି ମାନଙ୍କ ଭିତରେ ଅଛି, ଯେଉଁଠି ବହୁତ କାମ ହେଉଛି, ଲୋକଙ୍କ ଅଭିମୁଖରେ ବହୁତ କାମ ମାନେ ହେବ ଆଉ ହେଇ ଚାଲିଥିବ।
କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ରାଜ୍ୟ ଖାଦ୍ୟ ଆୟୋଗ ସଦସ୍ୟ ପ୍ରିୟବ୍ରତ ସାମନ୍ତରାୟ, ଏନ୍ଏସି ଅଧ୍ୟକ୍ଷ ଶେଖବାବୁ, ଉପାଧ୍ୟକ୍ଷା ଭାଗ୍ୟବତୀ ମହାରଣା ଓ ସମସ୍ତ କାଉନସିଲରଙ୍କ ସହିତ ଅନ୍ୟମାନେ ଉପସ୍ଥିତ ଥିଲେ। କାଉନସିଲର ଚନ୍ଦନ ସେଠୀ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଏନ୍ଏସି ଅଞ୍ଚଳର ବିଭିନ୍ନ ୱାର୍ଡରୁ ଶତାଧିକ ମହିଳା, ପୁରୁଷ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।